ଆମେ ଆମର ଡେଭଲପମେଣ୍ଟ କରିବା ସହିତ ଆମେ କମ୍ପାନୀର କେମିତି ଡେଭଲପମେଣ୍ଟ ହେବ, ଏ ଦୁଇଟା ଆମେ ଚିନ୍ତା କରୁଛୁ। ସେଠି ଲେଖା ହେଇଛି "आपके लिए, अपनों के लिए"। ସେଇଟା ହେଉଛି ସତ କଥା, ନିଜ ପାଇଁ ଏବଂ ଅଲଗା ପାଇଁ। ତାପରେ କମ୍ପାନୀର ଡେଭଲପମେଣ୍ଟ ହେଲେ ଆମର ଡେଭଲପମେଣ୍ଟ ହେବ। ସେଥିପାଇଁ ଆମେ ସେଇ ଚିନ୍ତାଧାରାକୁ ନେଇକିନା ଆଗକୁ ବଢ଼ିବୁ। ଆଉ ଆମେ ଯେଉଁ ଟାର୍ଗେଟଟା ଦେଉଛୁ, ସେ ଟାର୍ଗେଟ ହିସାବରେ କାମ କରିବୁ। କାମ କଲା ଭିତରେ ଆମେ ସବୁବେଳେ ଯେଉଁ କଷ୍ଟମର ପାଖେ ଯିବୁ, ଏବେ ସଦାବେଳେ ଫ୍ରେଶ୍ ହେଇକି ଯିବୁ। ନିଜକୁ ଗୋଟେ ସ୍ମାର୍ଟନେସ୍ କରିବାକୁ ପଡ଼ିବ ପ୍ରଥମେ। ଆଉ ଯେଉଁ ଲେଡ଼ିଜ୍ ମାନେ ଅଛି, ସେ ଲେଡ଼ିଜ୍ ମାନେ ମଧ୍ୟ ଶାଢ଼ୀ ପିନ୍ଧୁ, ତାଙ୍କର ଯେମିତି ପାରମ୍ପରିକ, ସେମାନେ ବି ଫ୍ରେଶ୍ ହେଇକି ଯାଆନ୍ତୁ। କଷ୍ଟମର ନିଶ୍ଚୟ ତାଙ୍କୁ ଶୁଣିବେ। ଆଜିକାଲି କଷ୍ଟମର ଶୁଣିବାକୁ ଚାହାନ୍ତିନି ଅଧିକାଂଶ। କେହି ବେଶୀ ବକ୍ ବକ୍ ହେଲେ ଶୁଣିବାକୁ ଚାହାନ୍ତିନି। ଯେମିତି ସାର୍ କହିଲେ, ଯେଉଁ ଇଏ ଗୁଡ଼ା ଛୋଟ ଛୋଟ ଇଏ ଗୁଡ଼ା ତାକୁ ଯଦି ବୁଝେଇଲା ପରେ, ଛୋଟ ଛୋଟ ଆକାରରେ ଯଦି ବୁଝାଯାଏ, ସେ ଲୋକ ନିଶ୍ଚୟ ସେଟାକୁ ଧରିବେ। କିନ୍ତୁ ସ୍ମାର୍ଟନେସ୍ ହେଉଛି ପ୍ରଥମ। ଆଉ ତାପରେ ଧନ୍ୟବାଦ।
So, Team SBI Life Rajgangpur, I welcome you both. Okay, wish you all the best for your excellent career. Okay, and earning. Diary, diary. Welcome. ଏମିତି ସାର୍ ଦେଇକି ହିଁ ଖାଇବା ଆରମ୍ଭ। All the best. Sir, ତମେ ଉପରକୁ ପଳେଇ ଆସ।
କହିଥିଲେ। ତାପରେ ମୁଁ ଯେତେବେଳେ ଟ୍ରେନିଂ 2 ଦିନ ଦେବା ପାଇଁ ଆସିଥିଲି, DM sir ସାଙ୍ଗେ ମାନେ
ଯଦି ନ ଆସିବେ, ଦେନ୍ ସେଟା ମାନେ ଅନନେସେସରି ୱେଷ୍ଟେଜ୍ ହେଇଯିବ। ଆଉ ଯିଏ ଯିଏ ନିୟରେଷ୍ଟ ଲୋକ ସହିତ କାମ କରୁଛନ୍ତି, ଡାକନ୍ତୁ, ଆସନ୍ତୁ ଯିବା। ଯଦି ଆଜିକା ମିଟିଂରୁ ଦୁଇଟା ଜିନିଷ ଶିଖି ଯାଇଥିବେ, ସେଟା ଆପଣଙ୍କ ଫିଲ୍ଡରେ କାମ ଦେବ।